ହରେ କୃଷ୍ଣ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଗୁରୁ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସମସ୍ତ ବୈଷ୍ଣବଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ। ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟରେ। ଚତୁର୍ଥ ଅଧ୍ୟାୟରେ 19 ଶ୍ଲୋକ ଆମେ ପଢ଼ିବା। ଏ କର୍ମ ଯେ ଦିବ୍ୟ ଜ୍ଞାନ ଯୋଗ। ଦିବ୍ୟ ଜ୍ଞାନ କ'ଣ? ଦିବ୍ୟ ଜ୍ଞାନ, ଜ୍ଞାନ ଆଉ ବିଜ୍ଞାନ। କୃଷ୍ଣଙ୍କୁ ଜାଣିବା ହେଉଛି ଜ୍ଞାନ। ଭଗବାନ କୃଷ୍ଣଙ୍କୁ ବୁଝିବା, କୃଷ୍ଣଙ୍କୁ ଜାଣିବା ହେଉଛି ଜ୍ଞାନ, ଆଉ କୃଷ୍ଣଙ୍କର କଥାକୁ ବୁଝିବା ହେଉଛି ବିଜ୍ଞାନ। ତେଣୁ ଭଗବତ ଗୀତାରେ ଜ୍ଞାନ ବିଜ୍ଞାନ ଯୋଗ ଗୋଟେ ଅଛି। ଭଗବତ ଗୀତା ଆମେ ପାଠ କରିବା, ପଢ଼ିବା, ଜାଣିବା। ଯେପର୍ଯ୍ୟନ୍ତ କୃଷ୍ଣଙ୍କୁ ଜାଣିପାରି ନାହାନ୍ତି, କୃଷ୍ଣ କ'ଣ? କୃଷ୍ଣ ସର୍ବାକର୍ଷଣମୟ। ତେଣୁ ସେଥିପାଇଁ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିର ଆଦିର ଗୋବିନ୍ଦ ସର୍ବ କାରଣ କାରଣ। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ, ସତ୍ ଚିତ୍ ଆନନ୍ଦ। ସତ୍ ହେଉଛି ସତ୍ୟ, ଚିତ୍ ହେଉଛି ଜ୍ଞାନ, ଆଉ ଆନନ୍ଦ ହେଉଛି 24 ଘଣ୍ଟା ଆନନ୍ଦ। ତାଙ୍କ ପାଖରେ ହିଁ ଆନନ୍ଦ, 24 ଘଣ୍ଟା ଆନନ୍ଦ ଅଛି। କିନ୍ତୁ ଜଣେ ଜଣେ କୁହନ୍ତି ଯେ କି କୃଷ୍ଣଙ୍କୁ ମୁଁ ଭଜନ କରୁଛି, ଜପ କରୁଛି, ମୋ ପାଖକୁ ଅନେକ ଦୁଃଖ ଆସୁଛି। ତାହେଲେ କାହିଁକି ଦୁଃଖ ଆସୁଛି? ତେବେ ମୁଁ କୃଷ୍ଣଙ୍କୁ ଜପ କରିବିନି, ଭଜନ କରିବିନି। ମତେ ତ କୃଷ୍ଣଙ୍କୁ ଭଜନ କଲି, ଜପ କଲି, କିନ୍ତୁ ମୋ ପୁଣି ଦୁଃଖ ମାଡ଼ି ବସିଲା। ଏଇ ହେଉଛି ଭକ୍ତର ଗୋଟିଏ ଦୁଇଟି କାରଣ ହେଇପାରେ। ଭକ୍ତର ଧୈର୍ଯ୍ୟ ପରୀକ୍ଷା ଗୋଟିଏ ହେଉଛି। ଭକ୍ତର ଧୈର୍ଯ୍ୟ ଦରକାର। ଯଦି ବିପଦ ଆସୁଛି ଆସୁ, କିନ୍ତୁ ମୁଁ ବିପଦକୁ ସାମ୍ନା କରିକିରି ତଥାପି ମୁଁ ହରିନାମ ଭୁଲିବିନି, ହରିନାମ କରିବି, ଭଗବତ ଗୀତା ଭାଗବତ ପାଠ କରିବି, କୀର୍ତ୍ତନ କରିବି, କୃଷ୍ଣଙ୍କର କୀର୍ତ୍ତନ କରିବି। ଯଦି ଏ ହେଉଛି ଭକ୍ତର ଧୈର୍ଯ୍ୟ, ଭକ୍ତର ଧୈର୍ଯ୍ୟ ଆଉ ସହନଶୀଳତା ସହିବା ଦରକାର। ଯେତେ ବିପଦ ଆସୁଛି ସହିବା ଦରକାର। ଚୈତନ୍ୟ ମହାପ୍ରଭୁ, ଶ୍ରୀମାନ ଚୈତନ୍ୟ ମହାପ୍ରଭୁ କହିଥିଲେ ଗଛ ଭଳି, ବୃକ୍ଷ ଭଳି ସହନଶୀଳତା କରିବା। ଠିକ ସେଭଳି ଧୈର୍ଯ୍ୟ। କୃଷ୍ଣଙ୍କ ପାଖରେ, କୃଷ୍ଣଙ୍କୁ କ'ଣ କୁହାହଉଛି? ସଚ୍ଚିଦାନନ୍ଦ ପୁରୁଷ, ସତ୍ ଚିତ୍ ଆନନ୍ଦ। ଯେ ଧୈର୍ଯ୍ୟ ସହକାରେ ରହିଥାଏ, ସେ ପର ଷ୍ଟେପରେ ତାର ଲାଇଫରେ କୃଷ୍ଣ ତାଙ୍କ ହୃଦୟରେ ନିବାସ କଲେ ଜୀବନର ଆନନ୍ଦ ଆନନ୍ଦ ହିଁ ପାଇଥାଏ। କିନ୍ତୁ ଏ ଜନ୍ମରେ ହୋଇନପାରେ, ହୁଏତ ତା ପରମଧାମରେ ସେ ଆନନ୍ଦ ପାଇଥାନ୍ତି। ଭକ୍ତ ତ ପରମଧାମକୁ ଯିବା ପାଇଁ, ତାର ଧାମକୁ ଯିବା ପାଇଁ, କୃଷ୍ଣ ଲୋକକୁ ଯିବା ପାଇଁ ଇଚ୍ଛୁକ। ତେଣୁ ସେଥିପାଇଁ ଭକ୍ତ ଭଗବାନ ପାଖକୁ ଯିବା ପାଇଁ ବ୍ୟାକୁଳ, ଏବଂ ଭଗବାନ ବି ଚାହାନ୍ତି ମୋ ଭକ୍ତ କେତେବେଳେ ମୋ ପାଖକୁ ପଳେଇ ଆସୁ, କାହିଁକି ମାୟା ଜାଲରେ ଫସି ହେଇକି ବାନ୍ଧି ହେଇକି ରହିଛି। ଅପକର୍ମ ଆମେ କରିଥିବାରୁ, ଆମେ ଅପକର୍ମ କରିଥିବାରୁ ଆମେ ମାୟା ଜାଲରେ ଫସି ହେଇକି ରହିଛେ। ଏଇଟା ହେଉଛି ଅପକର୍ମ।
ଆମର କୁକର୍ମ ଯଦି କରିଥିବା ବା ଅପକର୍ମ କରିଥିବା, ତେଣୁ ଆମେ ମାୟାଜାଲରେ ଫସିଛେ, ଯେ କି ଆମେ କୃଷ୍ଣ ଲୋକରୁ ଓହ୍ଲେଇ ଆସିକରି ଆମେ କୃଷ୍ଣ ଲୋକରୁ ଯାଇପାରୁନାହାନ୍ତି, ଆମେ ଭଗବତ ଧାମ ଯାଇପାରୁନାହାନ୍ତି, ଭଗବାନଙ୍କ ଭଜନ କୀର୍ତ୍ତନ କରିପାରୁନାହାନ୍ତି, ମନୋବଳ ନାହିଁ, ଭଗବାନଙ୍କର ପ୍ରତି ଭଲ ପାଇବା ବି ନାହିଁ। ଏଇଟା ହେଉଛି ମେନ୍। ତେଣୁ ସେଥିପାଇଁ ସଚ୍ଚିଦାନନ୍ଦ ଚିନ୍ମୟ ଘନ, ସଚ୍ଚିଦାନନ୍ଦ ପୁରୁଷ ଭଗବାନ କୃଷ୍ଣ ହେଉଛନ୍ତି ସଚ୍ଚିଦାନନ୍ଦ ପୁରୁଷ ଏବଂ ସେ ସର୍ବକାରଣର କାରଣ। ସେ ହେଉଛନ୍ତି ସର୍ବକାରଣର କାରଣ। ତେଣୁ ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ, ସେ ହେଉଛନ୍ତି ସଚ୍ଚିଦାନନ୍ଦ ବିଗ୍ରହ। ଅନାଦିରି ଆଦିରି ଗୋବିନ୍ଦ, ଅନାଦି ଅନାଦି କାଳରୁ ସେ ରହି ଆସିଛନ୍ତି। କିଏ? ଗୋବିନ୍ଦ। ଅନାଦି ଆଦିରେ ଗୋବିନ୍ଦ, ସେ ଆଦି ପୁରୁଷ ଆଉ ସର୍ବକାରଣର କାରଣ ପୁରୁଷ ସେ, ଯେ କି ଭଗବାନ କୃଷ୍ଣଚନ୍ଦ୍ର। ଆଉ କୃଷ୍ଣଙ୍କୁ ଯିଏ ଜାଣିପାରିଲା, ବୁଝିପାରିଲା, ତା ହିଁ ସେହି ବ୍ୟକ୍ତିଟି ହିଁ ଜ୍ଞାନୀ, ମହାନ ଜ୍ଞାନୀ। କୃଷ୍ଣଙ୍କୁ ଯିଏ ବୁଝିପାରିଲା, ଜାଣିପାରିଲା ଏବଂ ଲଭ୍, ଭଲ ପାଇଲା। ଗୋଟିଏ ଜିନିଷ ଲଭ୍, କୃଷ୍ଣ କହୁଛନ୍ତି ମୋତେ ହିଁ ଲଭ୍ କର, ମୋତେ ହିଁ ପ୍ରେମ କର। ଆଉ କୃଷ୍ଣଙ୍କ ପ୍ରେମରେ ଯିଏ ଉବୁଡୁବୁ ହେଇଯାଏ, କୃଷ୍ଣ ତ ଭୁଲି ପାରିବେ। ଯେତେ ଯୋଜନାରେ ସେ ଭକ୍ତ ଥାଉନ୍ତୁ ନା କାହିଁକି, ସେ ପାତାଳ ଗର୍ଭରେ ଥାଉ ନା କାହିଁକି, ତଥାପି ଭଗବାନ ପୁରା ପାତାଳକୁ ସେ ଚାଲିଯିବେ କେବଳ ଭକ୍ତ ପାଇଁ। ତେଣୁ ସେଥିପାଇଁ ସଚ୍ଚିଦାନନ୍ଦ ପୁରୁଷ, ସେଇଥି କାରଣରୁ ଆମେ ତାଙ୍କୁ କହୁ ଯେ କି ତାଙ୍କ ପାଖରେ ଏଇ ତିନୋଟି ସତ୍ୟ, ଜ୍ଞାନ, ଜ୍ଞାନର ଅସୀମ ଭଣ୍ଡାର ତାଙ୍କ ପାଖରେ, ଆଉ ଆନନ୍ଦ ଆନନ୍ଦ ହିଁ ଥାଏ। ଆଉ କୃଷ୍ଣ ସର୍ବଶକ୍ତି supreme personality of Godhead. ଭଗବାନ କୃଷ୍ଣ ସୁପ୍ରିମ ପାୱାର ତାଙ୍କ ପାଖରେ ଅଛି। ଗୋଟେ ପାୱାର ନୁହେଁ, ଅନେକ ଅନେକ ପାୱାର ଅଛି। ଦେବତାମାନଙ୍କର ପାଖରେ ଗୋଟେ ଗୋଟେ ପାୱାର ଅଛି। ଆମ ମର୍ତ୍ତ୍ୟମଣ୍ଡଳରେ, ଭୂମଣ୍ଡଳରେ ଯଦି ଆମେ ଓକିଲାତି ପାଖକୁ ଯିବା, ସେ ଓକିଲାତି କଥା କହିବ, ସେ କେବଳ ଓକିଲାତି କଥା କହିବ। ଓକିଲାତିର ସବୁ କଥା ପାଠ ପଢ଼ିଛି ସେ, ସେ ଓକିଲାତି କରିପାରିବ। କିନ୍ତୁ ହେଲେ ଘୁଣ୍ଟେ ଜମିରେ କେତେ ସାର ପଡ଼ିବ, ତା ପାଖରେ ସେ ବିଦ୍ୟା ନାହିଁ। କୃଷକଟି ହିଁ କହିଦେବ। କିନ୍ତୁ କୃଷକ ପେମେଣ୍ଟ ତାର ବହୁତ କମ୍, ମୂଲ ମଜୁରୀ ଖଟିକିରି ସେ 300 ଟଙ୍କା ପାଉଛି, କିନ୍ତୁ ଇଏ 3000 ଟଙ୍କା ପାଉଥିବ, ହେଲେ ତାଙ୍କ ପାଖରେ କୃଷକର ଜ୍ଞାନ ଓକିଲାତି ପାଖରେ ନାହିଁ, ଆଉ ଓକିଲାତିର ଜ୍ଞାନ କୃଷକ ପାଖରେ ବି ନାହିଁ। ଜଣେ ଡକ୍ଟର ସେ କେବଳ ଡକ୍ଟର ପାଠ କହିପାରିବ, କିନ୍ତୁ ସେ କୃଷକ ପାଠ କହିପାରିବ ନାହିଁ। ତେଣୁ ସେଥିପାଇଁ ଯେଉଁ ପାଠ, ଯେଉଁ ବିଦ୍ୟା, ଗୋଟେ ଗୋଟେ ବିଦ୍ୟା ଦିଆହେଇଛି ବା ଯେଉଁ ବିଦ୍ୟା ଶିକ୍ଷା କରିଛନ୍ତି, ଗୋଟେ ଦୁଇଟା ତିନିଟା ଏମିତି ଥାଇପାରେ ମାନବ ପାଖରେ, ଦେବତାଙ୍କ ପାଖରେ, କିନ୍ତୁ ହେଲେ ସମ୍ପୂର୍ଣ୍ଣ ବିଦ୍ୟା କାହା ପାଖରେ ଅଛି? ସେ ବିଦ୍ୟାର ଭଣ୍ଡାର ଭଗବାନ କୃଷ୍ଣ ହେଉଛନ୍ତି ବିଦ୍ୟାର ଭଣ୍ଡାର, ଜଗନ୍ନାଥ ହେଉଛନ୍ତି ବିଦ୍ୟାର ଭଣ୍ଡାର। ସେଇଥିପାଇଁ ମହାନ ବ୍ରାହ୍ମଣ ଜଗନ୍ନାଥଙ୍କୁ ଭେଟ କରିବା ପାଇଁ ଜଗନ୍ନାଥଙ୍କୁ ଆଣିବା ପାଇଁ, ନୀଳମାଧବଙ୍କୁ ଆଣିବା ପାଇଁ ସେ ବିଦ୍ୟାର ଭଣ୍ଡାର, ତାଙ୍କ ନାଁ ହେଉଛି ବିଦ୍ୟାପତି। ସେ ହିଁ ଜାଣିଥିଲେ, ବିଦ୍ୟାର ଭଣ୍ଡାର ସେ ଥିଲେ। ଭଗବାନ କୃଷ୍ଣ ହେଉଛନ୍ତି ବିଦ୍ୟାର ଭଣ୍ଡାର। ତାଙ୍କ ପାଖରୁ କୋଉ ଜ୍ଞାନ ନାହିଁ। ରାଜନୀତି ଠାରୁ ଆରମ୍ଭ କରିକିରି ମନକୁ ଚୋରି କରିବାଠୁ ଆରମ୍ଭ କରିକିରି ସାରା ଭକ୍ତଙ୍କର ମନକୁ ସେ ହରଣ କରିନିଅନ୍ତି। ଜନ୍ମ ହେବାଠୁ ଆରମ୍ଭ କରି, ମଥୁରାଠୁ ଆରମ୍ଭ କରିକି, ବୃନ୍ଦାବନଠୁ ଆରମ୍ଭ କରିକିରି ସମସ୍ତ କଥା, ସମସ୍ତ ଲୀଳା, ନା ମଥୁରା ଲୀଳା, ବୃନ୍ଦାବନ ଲୀଳା, ଦ୍ୱାରିକା ଲୀଳା ଏବଂ ଯାବତୀୟ ଲୀଳା ଯେତିକି କରିଛନ୍ତି ସବୁ ଜ୍ଞାନରେ ହିଁ, ଜ୍ଞାନ ଗଣନାରେ କରିଛନ୍ତି। ଜ୍ଞାନ ଦ୍ୱାରା ସବୁ ଜ୍ଞାନ ତାଙ୍କ ପାଖରେ ଭରପୁର, ସବୁ ଜ୍ଞାନ। ହଁ, ତେଣୁ ଗୋଟେ ଜ୍ଞାନ ତାଙ୍କ ପାଖରେ ନାହିଁ, ସମସ୍ତ ଜ୍ଞାନର ଭଣ୍ଡାର। ସେଥିପାଇଁ ସେ ହେଉଛନ୍ତି ସୁପ୍ରିମ ପାୱାର, ତାଙ୍କ ପାଖରେ ସୁପ୍ରିମ ପାୱାର ଅଛି। ଭଗବାନ କୃଷ୍ଣ ଅନ୍ତର୍ୟାମୀ। କୃଷ୍ଣଙ୍କୁ ବୁଝିବା ହେଉଛି ଜ୍ଞାନ, ଏବଂ କୃଷ୍ଣଙ୍କର କଥାକୁ ଆମେ ଜାଣିବା, କୃଷ୍ଣଙ୍କ କଥାକୁ ଆମେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ବୁଝିବା, କୃଷ୍ଣଙ୍କ କଥାକୁ ଭଲ ଭାବରେ ବୁଝିଲେ ସେ ହେଉଛି ବିଜ୍ଞାନ। ଭଗବାନ କୃଷ୍ଣ କୋଉ ବିଜ୍ଞାନ କଥା କହିଛନ୍ତି? ଭୌତିକବାଦୀ, ଭୌତିକ ଜଗତର ପାଠ, ଭୌତିକବାଦୀର ବିଦ୍ୟା ସେ କେବେ କହିନାହାନ୍ତି। ସେ କହିଛନ୍ତି ଆଧ୍ୟାତ୍ମିକ ବିଦ୍ୟା, ଯୋଉ ବିଦ୍ୟା ଜନ୍ମ ଜନ୍ମ ଧରିକିରି, ଜନ୍ମ ଜନ୍ମ ଧରି ଶାଶ୍ୱତ ଦିବ୍ୟ ଭାବରେ ରହିପାରିବ, ଭଗବତ ଗୀତା ଜ୍ଞାନ। ଭଗବାନ କୃଷ୍ଣଙ୍କ ମୁଖରୁ ହିଁ ବାହାରିଛି ଭଗବତ ଗୀତା ଜ୍ଞାନ। ତେଣୁ ସେ ଦିବ୍ୟ ଜ୍ଞାନ ଯୋଗରେ, ଏଇ ଦିବ୍ୟ ଜ୍ଞାନ ଯୋଗ ଚତୁର୍ଥ ଅଧ୍ୟାୟରେ ଦିବ୍ୟ ଜ୍ଞାନ ଯୋଗରେ ଭଗବାନ କୃଷ୍ଣ କଣ ପଦେ କହୁଛନ୍ତି ଅର୍ଜୁନକୁ? କଣ କହିଲେ? ଯସ୍ୟ ସର୍ବେ ସମାରମ୍ଭା କାମ ସଂକଳ୍ପ ବର୍ଜିତାଃ, ଯସ୍ୟ ସର୍ବେ ସମାରମ୍ଭା କାମ ସଂକଳ୍ପ ବର୍ଜିତାଃ ଜ୍ଞାନାଗ୍ନି ଦଗ୍ଧ କର୍ମାଣಂ, ଜ୍ଞାନାଗ୍ନି ଦଗ୍ଧ କର୍ମାଣಂ ତମାହୁ ପଣ୍ଡିତଂ ବୁଧା, ତମାହୁ ପଣ୍ଡିତଂ ବୁଧା। ଶବ୍ଦାନୁବାଦରେ ପ୍ରଭୁପାଦ ଲେଖୁଛନ୍ତି ଏଠାରେ, ଶ୍ରୀଲ ପ୍ରଭୁପାଦ କଣ ଲେଖୁଛନ୍ତି? ଯସ୍ୟ ଯାହାର, ସର୍ବେ ସମସ୍ତ ପ୍ରକାର, ସର୍ବେ ହେଉଛି ସମସ୍ତ ପ୍ରକାର, ସମାରମ୍ଭା ସମସ୍ତ ପ୍ରଚେଷ୍ଟା ଦ୍ୱାରା, କାମ ଏଠାରେ ଇନ୍ଦ୍ରିୟ ମାନଙ୍କୁ କୁହାଯାଉଛି କାମ, ସଂକଳ୍ପ ଦୃଢ଼ତା ସହିତ, ବର୍ଜିତା ବର୍ଜିତ, ଜ୍ଞାନ ପୂର୍ଣ୍ଣ ଜ୍ଞାନର ଅଗ୍ନି ଅଗ୍ନି, ଦଗ୍ଧ ଦଗ୍ଧ ଭାବରେ, କର୍ମାଣಂ କର୍ତ୍ତା। ଅନୁବାଦରେ ଶ୍ରୀଲ ପ୍ରଭୁପାଦ ବୁଝାଉଛନ୍ତି, ଭଗବାନ କୃଷ୍ଣ ଅର୍ଜୁନକୁ ଏଇଠି କହୁଛନ୍ତି କଣ? ହେ ଅର୍ଜୁନ, ଯାହାଙ୍କର ସମସ୍ତ କର୍ମ କାମ ସଂକଳ୍ପ ବର୍ଜିତ, ଅର୍ଥାତ୍ ଇନ୍ଦ୍ରିୟ ତୃପ୍ତି କାମନା ରହିତ, ନିଜ ନିଜର ଇନ୍ଦ୍ରିୟ ତୃପ୍ତି ସବୁ କାମନା ରହିତ ଥାଏ, ସେ ପୂର୍ଣ୍ଣ ଜ୍ଞାନ ଲାଭ କରିଛନ୍ତି ବୋଲି ବୁଝିବାକୁ ହବ। କଣ? ଯାହାଙ୍କର ସମସ୍ତ କର୍ମ କାମ ସଂକଳ୍ପ ବର୍ଜିତ ହେଇଥିବ, କାମ ସଂକଳ୍ପ ସବୁ ବର୍ଜିତ ହେଇଥିବ ଏବଂ ସେ ପୂର୍ଣ୍ଣ ଜ୍ଞାନ ଲାଭ କରିଛି ବୋଲି ବୁଝିବାକୁ ପଡ଼ିବ। କାରଣ ପଣ୍ଡିତମାନେ କୁହନ୍ତି ଯେ ତାଙ୍କର ସମସ୍ତ କର୍ମଫଳ ଜ୍ଞାନାଗ୍ନି ଦ୍ୱାରା ଦଗ୍ଧୀଭୂତ ହେଇଯାଏ। ଭାବାର୍ଥରେ ପ୍ରଭୁପାଦ କହୁଛନ୍ତି କଣ ନା, ଯେଉଁ ବ୍ୟକ୍ତି ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ହେଇଛି, ପୂର୍ଣ୍ଣ ଜ୍ଞାନ, ସେ ହିଁ କୃଷ୍ଣ ଚେତନଶୀଳ ବ୍ୟକ୍ତି। ଆଉ ସେ ହିଁ କୃଷ୍ଣ ଚେତନଶୀଳ ବ୍ୟକ୍ତି ହିଁ ଆମେ ବୁଝିପାରିବା ଯେ ପୂର୍ଣ୍ଣ ଜ୍ଞାନ ପାଇପାରିଛି ଭଗବାନ ଭଗବତ ଗୀତାର ଜ୍ଞାନ।
କାରଣ କୃଷ୍ଣ ଚେତନାରେ ଥିବା ବ୍ୟକ୍ତିର କୌଣସି ପ୍ରକାର ଇନ୍ଦ୍ରିୟ ତୃପ୍ତିଜନକ କାମନା ନଥାଏ। ସେ ପୂର୍ଣ୍ଣ ଜ୍ଞାନ ଲାଭ କରିଥାଏ। ଯେ ପୂର୍ଣ୍ଣ ଜ୍ଞାନ କରିଛି, ସେ ଇନ୍ଦ୍ରିୟ ତୃପ୍ତି ପାଇଁ କେବେ ବି ସେ ଇନ୍ଦ୍ରିୟ ତୃପ୍ତିରେ ଆଗେଇନି। ଆଜି ମନ ହେଲା ଭଲ ଡ୍ରେସଟା କିଣିବା, ଆଜି ମନ ହେଲା ଭଲ ଜିନିଷ, ବଢ଼ିଆ ବଢ଼ିଆ ଜିନିଷ, ସ୍ୱାଦିଷ୍ଟ ଅନ୍ନ କ'ଣ କରିବା, ପାଇବା ସ୍ୱାଦିଷ୍ଟ ଅନ୍ନ, ଯାହା ପାରେ ତା ଆମେ ଗର୍ଭକୁ ନେବା। ନାଇଁ, ଜିହ୍ୱା ଗୋଟେ ଇନ୍ଦ୍ରିୟ ଯେ କି ଜିହ୍ୱା ଯାହା ମାଗିଦେଲା ସାଙ୍ଗେ ସାଙ୍ଗେ ତାକୁ ଟେଷ୍ଟ କରେଇବ। ଏଇଟା ହିଁ ଆମ ମନର ଗୋଟେ ଭ୍ରମ ଧାରଣା। ଏଇଟା ହିଁ ଆମକୁ, ଆମେ ମନଟାକୁ ଆମେ କରାୟତ୍ତ କରିପାରିନାହାନ୍ତି, ଆମେ ଜିହ୍ୱାକୁ ଆମେ କରାୟତ୍ତ କରିପାରିନାହାନ୍ତି। ତେଣୁ ସେଥିପାଇଁ ଆଖି କହିଲା ନା ମୁଁ ଏଇ ଜିନିଷ ଦେଖିମି, ମାନେ ଏଇ ଜିନିଷ ଏ ଟିଭି, ବି ଟିଭି, ସି ଟିଭି ସବୁ ଖୋଲା ହେଇଛି। ଆଖି ଦେଖୁଛି ଗୋଟେ ମୁଁ ସ୍ପୋର୍ଟସ ଚ୍ୟାନେଲ ମୁଁ ଦେଖିବି, ସଡନଲି ମନେ ପଡ଼ିଲା 11ଟା ବେଳେ ପୁନୀତ ଆସିବ, ଗୋଟେ ହିନ୍ଦୀ ଫିଲ୍ମ ଅଛି, ପଟିକିନା ସେ ହିନ୍ଦୀ ଫିଲ୍ମ ଲଗେଇଦେବେ। ଆଖି ଦେଖିଦେଲା, ମାଇଣ୍ଡ କି କନେକ୍ସନ ଦେବ। ମାଇଣ୍ଡ କ'ଣ କରିବ? ଅଟୋମେଟିକ ସେ ଯାହା ଦେଖୁଥିଲା ସେଟା ନ ଦେଖିକି ଆଉ ଗୋଟେ ଅଲଗା ଚ୍ୟାନେଲ ଲଗେଇଦେବ। ତାହେଲେ କ'ଣ ଇନ୍ଦ୍ରିୟ ଚାଳନାରେ ଆମ ମନ ସବୁବେଳେ ପରିଚାଳିତ ହେଲା। ଯେଉଁ ବ୍ୟକ୍ତି ଇନ୍ଦ୍ରିୟ ଚାଳନାରେ ପରିଚାଳିତ ନ ହୋଇ ନୀତି ନିୟମରେ, ଭଗବାନଙ୍କ ନୀତିରେ ହିଁ ଚାଲେ, ତାର ଇନ୍ଦ୍ରିୟ ଗୁଡ଼ିକ ଭଗବତ ସେବା ହିଁ କରିପାରିବ। ତା ଇନ୍ଦ୍ରିୟ ଗୁଡ଼ିକ ନିଶ୍ଚିତ ନିଜ ପାଖରେ ହିଁ କାବୁ ହେଇକି ରହିଯାଏ। ତେଣୁ ସେଥିପାଇଁ ସେ ପୂର୍ଣ୍ଣ ଜ୍ଞାନ ଲାଭ କରିଛି ବୋଲି ବୁଝିବାକୁ ପଡ଼ିବ। ତେଣୁ ଜ୍ଞାନାଗ୍ନି ଦ୍ୱାରା ସେ ତାର ସମସ୍ତ କର୍ମର ପ୍ରତିକ୍ରିୟାକୁ ଧ୍ୱଂସ କରିଦେଇଥାଏ। ସେ ଭଲ ଭାବରେ ଏଇ ଜ୍ଞାନ ଲାଭ କରିଥାଏ ଯେ ସେ ହେଉଛି ପରମପୁରୁଷ ଭଗବାନଙ୍କର ଶାଶ୍ୱତ ସେବକ, ଭଗବାନଙ୍କର ଶାଶ୍ୱତ ସେବକ। ତାର ଏ ସ୍ୱରୂପ ସ୍ଥିତି କଥା ସେ ଭଲ ଭାବରେ ଜାଣିଥାଏ। ଏଇ ଜ୍ଞାନର ଅଭିବୃଦ୍ଧି ଅଗ୍ନି ସହିତ ତୁଳନୀୟ ହେଇଯାଏ। ଯେତେବେଳେ ଭଗବତ ଜ୍ଞାନ, ଯେତେବେଳେ ଚେତନା ଜ୍ଞାନ, ଯେତେବେଳେ କୃଷ୍ଣ ଚେତନଶୀଳ ଜ୍ଞାନ ହୃଦୟରେ ଆସେ, ସେତେବେଳେ ଅଗ୍ନି ପ୍ରଜ୍ୱଳିତ ଆସେ। ସେ ଅଗ୍ନି ଦ୍ୱାରା ଏ ମାୟା ରୂପକ ଅନ୍ଧକାର ପୁରା ବିଲୀନ ହେଇଯାଏ, ନଷ୍ଟ ହେଇଯାଏ। ତେଣୁ ଏ ଅଗ୍ନି ଥରେ ପ୍ରଜ୍ୱଳିତ ହେଲେ ସମସ୍ତ କର୍ମର ପ୍ରତିକ୍ରିୟା, ଯେଉଁ ଭୌତିକ କର୍ମର ପ୍ରତିକ୍ରିୟା ଅଛି, ସବୁ ପୋଡ଼ି ଜଳି ଧ୍ୱଂସ କରିଦିଏ। ପୋଡ଼ି ଜଳିକିରି ପୋଡ଼ି ଜାଳି ସବୁ ଧ୍ୱଂସ ହେଇଯାଏ। ଦେଖନ୍ତୁ, ଭଗବତ ଗୀତା ଭଗବାନଙ୍କର କଥା, ଭଗବାନଙ୍କର ଯେଉଁ ମୁଖରୁ ନିଃସୃତ ବାଣୀ, ଯଦି ପ୍ରତ୍ୟେକ ଦିନ ଗୋଟେ ଲେଖା ଶ୍ଲୋକ, ଦୁଇଟା ଲେଖା ଶ୍ଲୋକ ଆମେ ପାଠ କରିବା ଏବଂ ପ୍ରତ୍ୟେକ ଦିନ ଆମେ ବୁଝିବା, ତାହେଲେ ନିଶ୍ଚିତ ଆମ ହୃଦୟରେ ଥିବା ଏଇ ଭୌତିକତାର ଯେଉଁ ମାୟା ରୂପକ ଅନ୍ଧକାର ଅଟୋମେଟିକ ଦୂର ହେଇଯିବ। ଆମେ ନିଜକୁ ନିଜେ ସତର୍କ ହେଇପାରିବା। କିଛି ଲୋକ ଅଛନ୍ତି ଯେ କି ସେମାନେ ଭଗବତ ଗୀତା ଶୁଣିଲା ବେଳକୁ ଡର ମାଡୁଛି, ନାଇଁ ନାଇଁ, ମୁଁ ଛୋଟ ମଣୁ ଭଗବତ ଗୀତା ପଢ଼ିମି ନା, ଏଇ ଭାବନା ରହିଯାଉଛି। ମୁଁ ଛୋଟବେଳେ ପଢ଼ିବି, ମୋର ନାଇଁ ନାଇଁ, ମୋର ହେଇନି, ବୟସ ହେଇନି। ପ୍ରହ୍ଲାଦ ମହାରାଜ କହିଛନ୍ତି, ଭଗବାନଙ୍କର କଥା ବୟସ ଦେଖା ହୁଏନି। ଭଗବାନ କଥାକୁ ଜାଣିବା ପାଇଁ ହେଲେ ବୟସ ଦେଖା ହୁଏନି। ବିଦ୍ୟାଳୟକୁ ଯିବାକୁ ହେଲେ ଯେତେବେଳେ ଆମେ ପ୍ରଥମ ଶ୍ରେଣୀ ପାଠ ପଢ଼ିଥିବା, ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିବା, ଯେତେବେଳେ ବିଦ୍ୟାଳୟକୁ ଯିବା, ସେତେବେଳେ ଛୋଟ ପିଲାଟି ମାଷ୍ଟର କିଏ ଆଗରେ ପରିଚୟ ପାଇଯାଏ। ମାଷ୍ଟର କ'ଣ ପଢ଼ିଛନ୍ତି ଜାଣିଥିବେ, ମାଷ୍ଟର କ'ଣ କେଉଁଠୁ, ତାଙ୍କ ଗାଁ କେଉଁ ଗାଁରୁ ଆସୁଛନ୍ତି ସେ ବି ଜାଣିବା ଦରକାର। ପିଲାଟି ସବୁ କିଛି ଜାଣିନିଏ। ଏଇ ମାଷ୍ଟର ଆମ ସାରେ ଅମୁକ ସ୍କୁଲ ଅମୁକ ଦୂରରୁ ଆସୁଛନ୍ତି, ଅମୁକ ଗାଁରୁ ଆସୁଛନ୍ତି। ସାରଙ୍କର ସମସ୍ତ କଥା ସେ ବୁଝିନିଏ। କିନ୍ତୁ ଛୋଟ ପିଲାଟେ। ଶ୍ରୀଲ ପ୍ରଭୁପାଦ ବହୁତ ଭଲ ଏକ୍ଜାମ୍ପଲ ଦେଇଛନ୍ତି ଭଗବତ ଗୀତାରେ। କାହିଁକି ଯଦି ଛୋଟ ପିଲାଟେ ହିଁ ସେ ମାଷ୍ଟରର ତା ଚରିତ୍ର ଗାନ କରିପାରୁଛି, ଜାଣିପାରୁଛନ୍ତି ସେ ମାନେ ତାର ତା ଘର କେଉଁଠି, ସେ କେତେ ପାଠ ପଢ଼ିଛନ୍ତି, କେଉଁ ବାଟେ ଆସୁଛନ୍ତି, କ'ଣ ପିନ୍ଧୁଛନ୍ତି, କ'ଣ ଖାଉଛନ୍ତି, ଯଦି ଛୋଟ ପିଲାଟେ ବୁଝିପାରୁଛି, ତାହେଲେ ଛୋଟ ପିଲାର ପାଠ ପଢ଼ିବାର ତା ଦାୟିତ୍ୱ। ସେ କ ଖ ଗ ପଢ଼ିବ, କିନ୍ତୁ ଛୋଟ ପିଲାଟେ କାହିଁକି ଆଜି ମାଷ୍ଟର କଥା ସେ ଭାବି ନେଉଛି, ସେ ମନେ ରଖିଦେଉଛି, ସେ କାହିଁକି ଜାଣିପାରୁଛି ଏତେ ବଡ଼ କଥା, ମାଷ୍ଟର କେଉଁ ଲେବୁଲରେ ଅଛି ଏବଂ ଶିକ୍ଷକର କଥାକୁ ଛୋଟ ପିଲାଟେ ପୁରା ସମ୍ପୂର୍ଣ୍ଣ ବୁଝିପାରୁଛି। ତାହେଲେ ଭଗବତ ଗୀତାର ଭକ୍ତ କାହିଁକି ବୁଝି ନପାରିବ? ବଡ଼ ହେଲେ ଭକ୍ତ ହେବା, 40 ବର୍ଷ ପରେ ଭକ୍ତ ହେବା, ଆଉ କ'ଣ ଛୋଟ ପିଲାବେଳେ ଭକ୍ତ ନୁହେଁ? ପ୍ରହ୍ଲାଦ ମହାରାଜ।